ନିଶ୍ଚିତ ନିଶ୍ଚୟ ଦଣ୍ଡ ଦେବି ସେ ପାପୀ ଅଜାମ୍ବିଳକୁ। ଯାଇଛି ସେନାପତି, ଧରି ନେବ ନିଶ୍ଚୟ।
ହଁ ମହାରାଜ, ମୋକେ ରକ୍ଷା କରନ୍ତୁ ମହାରାଜ, ମୋକେ ରକ୍ଷା କରନ୍ତୁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ଆଣିଛ, ଆଣିଛ ଦାନବ ସିଂ, ସେ ମହାପାତକୀଟାକୁ ତୁମେ ଆଣିଛ?
ନେଇ ଆସିଛି ମହାରାଜ, ସେ ପାପୀଟାକୁ ନେଇ ଆସିଛି। ସେ ପାପୀଟାକୁ ଦିଅନ୍ତୁ ଦଣ୍ଡ, କରନ୍ତୁ ଉପଯୁକ୍ତ ବିଚାର।
କାହିଁ ଦାନବ ସିଂ, କାହିଁ ସେ ମହାପାତକୀ?
ଏଇ ମହାରାଜ।
କାହିଁ ସେହି?
ଆସିଗଲା, ଆସିଗଲା, ଆସିଗଲା।
କାହିଁ ପତାକା?
ନମସ୍କାର, ନମସ୍କାର ମହାରାଜ, ନମସ୍କାର।
ଓ, ତୁମେ ତାହେଲେ ସେଇ ଖଣ୍ଟ ଦସ୍ୟୁ ଅଜମ୍ବିଳ ତୁମେ?
ହଁ ମହାରାଜ, ମୁଁ ସେହି ଖଣ୍ଟ ଦସ୍ୟୁ ଅଜମ୍ବିଳ।
ଅଜମ୍ବିଳ!
ବଧ କରିଛି ବହୁତ ମଣିଷ, ସେ ବନର ନିଷ୍ଠୁର ଶବରକୁ ମଧ୍ୟ।
ହଁ ମହାରାଜ, ଏଇ ପାପିଟା ମୋର ବରଦାନକୁ ବଧ କରିଦେଇଛି। ହଁ ମହାରାଜ, ଏଇ ପାପିଟା ମୋର ବରଦାନକୁ ବଧ କରିଦେଇଛି।
ଆରେ କିଏ ତୁହି? ଆରେ କାହିଁକି ଆମ ରାଜପ୍ରସାଦରେ? ଆରେ କିଏ ତୁ?
ସେଟାଇ ବନର ଶବରୀ ସାରିଆ।
ଏ ମହାରାଜ, ମୁଁ ଗୋଟାଏ ଥିଲି ଦରିଦ୍ର ଭିକାରୀ ବ୍ରାହ୍ମଣ, ମାତ୍ର ଧନ ପାଇଁ ବଧ କରିଛି ଶତ ଶତ ନର। ଏ ବନର ଶବରକୁ ମଧ୍ୟ। ମତେ ଧନ ଦିଅନ୍ତୁ ମହାରାଜ, ମତେ ଧନ ଦିଅନ୍ତୁ।
ଚୁପ୍! ମହାପାପୀ, ଅତ୍ୟାଚାରୀ, ଅଧର୍ମୀ, ଚୁପ୍!
ଏ ମହାରାଜ, ଏ ପାପୀଟାକୁ ଛାଡ଼ନ୍ତୁ ନାହିଁ ମହାରାଜ। ଏ ମହାପାପୀଟାକୁ ଆଉ ଉପଯୁକ୍ତ ଦିଅନ୍ତୁ ଦଣ୍ଡ। ଏ ପାପୀଟାକୁ ଛାଡ଼ିଦେଲେ ସେ ଧ୍ୱଂସ କରିଦେବ ଆମ୍ଭ ରାଜ୍ୟ। ମହାରାଜ, ୟାକୁ ଦଣ୍ଡ ଦିଅନ୍ତୁ।
ଖାଲି ଦଣ୍ଡ ନୁହେଁ ମହାରାଜ, ଏଟାକୁ ମୃତ୍ୟୁଦଣ୍ଡ ଦିଆଯାଉ, ମୃତ୍ୟୁଦଣ୍ଡ। ତାକୁ ଦଣ୍ଡ ଦିଅନ୍ତୁ ମହାରାଜ।
ଦଣ୍ଡ ଦେବୀ ଦଣ୍ଡ। ରତ୍ନାକର, ଖଣ୍ଟ ଚୋର, ଧର୍ମ ନାଶୁ ଧରାର ପାପିନୀ। ଆରେ ଦେବୀ ଦଣ୍ଡ ଆଜି, ପାପୀ ତୁହି ବାଜି, ହଜି ଯିବୁ ନରକକୁ ପାପୀ ଛାଡ଼। ପାପୀ। ଯେଉଁ ସେ ବନର ଅଧିଛୁ ଶବର, ତାର ପରିବାର ସେ। ଯେଉଁ ସେ ବନର ଅଧିଛୁ ଶବର, ତାର ପରିବାର ସେ ଯାଇ। ଜୀବନ ସାରା ମୁକ୍ତି ତୋହର କହିଲେ ସାରିଆ ତାର କଦିର ପାପୀ ନିଷ୍ଠୁର।
ନାଇଁ ମହାରାଜ, ମୁଁ ପାରିବିନି ମହାରାଜ, ମୁଁ ପାରିବିନି। ମତେ କ୍ଷମା କରିଦିଅନ୍ତୁ ମହାରାଜ, ମତେ କ୍ଷମା।
ଯିଏ ପୁଣି ମାଇଲା ତା ସ୍ୱାମୀକି ପୁଣି ତା ପରିବାର ପୋଷିବ ନା ଗୋଟା ଗୋଟା କି ଛେଳି କାଟିଲା ଭଳିଆ?
ମୋ ବିଚାରକ ବିଚାର ଦେଇଛି।
ମହାରାଜ। ମହାରାଜ।
ସତ୍ୟ, ନ୍ୟାୟ, ଧର୍ମର ବିଚାର। ଜୀବନ ସାରା ମୋ ପ୍ରଜାମାନଙ୍କୁ ଏମିତି ସୁରକ୍ଷା ଦେଇ ଆସୁଛି। ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ପ୍ରଜାମାନଙ୍କୁ ମୋର ସଦା ସର୍ବଦା ସୁରକ୍ଷା ଦେଇ ଚାଲିଥିବି। ତେଣୁ ସମସ୍ତ।
କାରାଗାର ମଧ୍ୟେ। ଯାଅ ଅଜାମ୍ବିଳ, ଆଜିଠାରୁ ତୋହରି ସ୍ଥାନ ହେଲା ସେଇ ଶବର ପଲ୍ଲୀରେ।
ମହାରାଜ, ନାହିଁ ମହାରାଜ।
ଯେପରି ଦିନେ ନ କରିବୁ ତ୍ରୁଟି, ତ୍ରୁଟି କଲେ ମୋହର ନିର୍ଦ୍ଦେଶ, ମୁଁ ଦେବି ମୃତ୍ୟୁ ଦଣ୍ଡ।
ମହାରାଜ, ଅବଶ୍ୟ, ଅବଶ୍ୟ ମହାରାଜ। ବୁଝିଗଲି, ବୁଝିଗଲି କପଟ ଖେଳଟା। ତୁମ ଆଦେଶ ଶିରୋଧାର୍ଯ୍ୟ ମହାରାଜ। ଚାଲ ଚାଲ ସାରିଆ, କିଣି ନେଲୁ ଆସି ପାପୀ ଅଜାମ୍ବିଳକୁ ଦାସ ମଣରେ। ଚାଲ ଚାଲ ସାରିଆ, ଚାଲ।
ନାଇଁ ନାଇଁ ମହାପୁରୁ, ଏଇଟା ହଉଛି ଗୋଟେ ନର ହତ୍ୟାକାରୀ ପାପୀ। ମୁଇଁ ମୋର ପଥର କୁଡ଼ିଆକେ ନେଇ ମୁଇଁ ବାବାର ପର୍ବତେ ଭାଗି ହବାକୁ ନାହିଁ ଚାହେଁ। ମୁଇଁ ୟାକୁ ମୋର ପଥର କୁଡ଼ିଆକେ ନେବାକୁ ନାହିଁ ଚାହେଁ, ନାହିଁ ଚାହେଁ।
ଉଠ, ଉଠ ଶବରୀ, ଉଠ। ଦେଖ, ମୋ କଥା ଶୁଣ। ଯାଅ, ଅଜାମ୍ବିଳ ସାଥେ ଯାଅ ତୁମେ ନିର୍ଭୟ ଚିତ୍ତରେ। ଯାଅ ସାରିଆ, ଯା।
ହଁ, ଯାଉଛି ମହାରାଜ, ଯାଉଛି, ହେଲେ ଦାସ ନୁହେଁ ମହାରାଜ। ଆଜିଠାରୁ ଅତିଥି ପଣେ ଘେନି ନେଲି ମୋର କାଲ ଯମକୁ।
ନାଇଁ ଶବରୀ, ନାଇଁ,
ହଁ ମହାରାଜ, ଅତିଥି ପଣେ ଘେନି ନେଲି ମୋର କାଲ ଯମକୁ।
ନାଇଁ ଶବରୀ।
ଚିନ୍ତା କରି ଆଜିଠାରୁ ସଭିଏଁ କହିବେ ଏନ୍ତା କାହାଣୀ ମୁଁ କେବେ ନାହିଁ ଶୁଣି।
ଆପଣ ଏ କଣ କଲେ ମହାରାଜ?
ମହାରାଜ,
ସେ ପାପୀଟାକୁ ଦଣ୍ଡ ନ ଦେଇ ଆପଣ ତାକୁ ଛାଡ଼ିଦେଲେ ସେ ଶବର କୁଡ଼ିଆକୁ।
ଚୁପ୍! ଅପରାଧକୁ ଅନୁତାପ କରିବା ପାଇଁ ଦେଇଅଛି ଦଣ୍ଡ।
ମହାରାଜ,
କେବଳ ଅନୁତାପ କରିବା ପାଇଁ ଦେଇଅଛି ଦଣ୍ଡ।
ମହାରାଜ, ମହାରାଜ,
ମହାରାଜ, ସାନ୍ତେ ଅଜାମ୍ବିଳଟା ସବୁ ଜାଣିଦେଲା ଆମ ଗୁମର ଗୁଡ଼ା।
ଏ ଦେଖ,
ସେ ଗଲାବେଳେ ବା ଡାନ୍ସ କରି ଅନଉଥିଲା। ସେ ଆପଣଙ୍କୁ ନିଶ୍ଚୟ ଛେଳି କାଟିଲା ଭଳିଆ କାଟିବ।
ଏ ଦେଖ, ତମେ ଅଜାମ୍ବିଳଟା ତ ମରିବ, କିନ୍ତୁ ଆଗେ ମାରିବ ରାଜା ଚନ୍ଦ୍ରଧ୍ୱଜଟା।
ପ୍ରାୟ ସେୟା ହବ, ହେଲେ ତାଙ୍କୁ କିଏ ମାରିବ?
ତମେ ମୁଁ ବଧ କରିବି ମୁଁ, କାରଣ ସେ ଅଜମ୍ବିଳଟାକୁ ଉପଯୁକ୍ତ ଦଣ୍ଡ ଦେଲା ନାହିଁ।
ମୋ ମନ ଜମା।